ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରଖିଛେ ଗୋଟିଏ ଓଡ଼ିଆ ରଚନା 10 ଲାଇନ୍ସ ବା 10ଟି ଧାଡ଼ିରେ, ପରିଭ୍ରମଣ ବା ପର୍ଯ୍ୟଟନ ବା ଭ୍ରମଣର ଉପକାରିତା। ସେଥିରେ ଆମେ ଲେଖିବା, ପରିଭ୍ରମଣ ଶିକ୍ଷାର ଅବିଚ୍ଛେଦ୍ୟ ଅଙ୍ଗ। କଥାରେ ଅଛି, 100 ଥର ଶୁଣିବା, ଥରେ ବୁଲି ଦେଖିବା ଭଲ। 100 ଥର ଶୁଣିବା ଅପେକ୍ଷା ଥରେ ବୁଲି ଦେଖିବା ଭଲ। କିଛି ବ୍ୟକ୍ତି ମନୋରଞ୍ଜନ ଆଶାରେ, କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଏବଂ କେହି ଐତିହାସିକ ତଥ୍ୟ ସଂଗ୍ରହ, ଆଉ କେହି ଭୌଗୋଳିକ ଜ୍ଞାନ ଆହରଣ କରିବା ପାଇଁ ପରିଭ୍ରମଣରେ ଯାଇଥାନ୍ତି। 1, 2, 3 ନମ୍ବର ପଏଣ୍ଟ ଆମର ହେଇଗଲା। ଏବେ ଯିବା 4 ନମ୍ବର ପଏଣ୍ଟକୁ। ଉନ୍ନତ ଜଳବାୟୁ ଥିବା ସ୍ଥାନ ପରିଭ୍ରମଣରେ ସ୍ୱାସ୍ଥ୍ୟର ଉନ୍ନତି ଘଟିଥାଏ। 5 ନମ୍ବର ପଏଣ୍ଟ ଲେଖିବା, ଅନେକ ସାହିତ୍ୟିକ ପରିଭ୍ରମଣରୁ ଅର୍ଜିତ ଜ୍ଞାନକୁ ନେଇ ପୁସ୍ତକ ଓ ଭ୍ରମଣ କାହାଣୀ ରଚନା କରିଥାନ୍ତି। 6 ନମ୍ବର ପଏଣ୍ଟରେ ଲେଖିବା, ପର୍ଯ୍ୟଟନ ଦ୍ୱାରା ମାନବର ଜ୍ଞାନ ପରିସର ବୃଦ୍ଧି ହେବା ସହିତ ବ୍ୟକ୍ତିକୁ ଦୂରଦୃଷ୍ଟି ସମ୍ପନ୍ନ କରାଇଥାଏ। 7 ନମ୍ବର ପଏଣ୍ଟରେ ବିଜ୍ଞାନର ଉନ୍ନତି ଫଳରେ ଗମନାଗମନ, ଯାନବାହନ ଓ ପାନ୍ଥଶାଳାର ସୁବନ୍ଦୋବସ୍ତ ହୋଇ ପରିଭ୍ରମଣ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇପାରୁଛି। 8 ନମ୍ବର ପଏଣ୍ଟରେ ତାଲିମପ୍ରାପ୍ତ ଗାଇଡ଼ମାନଙ୍କ ସହଯୋଗ, ପର୍ଯ୍ୟଟନ ପୁସ୍ତିକା ଓ ମାନଚିତ୍ର ଯୋଗୁଁ ପରିଭ୍ରମଣ ସୁବିଧାଜନକ ହୋଇପାରିଛି। 9 ନମ୍ବର ପଏଣ୍ଟରେ ପରିଭ୍ରମଣ ବୈଦେଶିକ ମୁଦ୍ରା ଅର୍ଜନ କରାଇ ଦେଶର ପ୍ରଗତିରେ ସହାୟକ ହୋଇଥାଏ। 10 ନମ୍ବର ପଏଣ୍ଟ ଲେଖିବା, ଶିକ୍ଷା, ସ୍ୱାସ୍ଥ୍ୟ, ଆମୋଦ ପ୍ରମୋଦ, ଅର୍ଥନୀତି ଆଦି କ୍ଷେତ୍ରରେ ପରିଭ୍ରମଣର ଭୂମିକା ଗୁରୁତ୍ୱପୂର୍ଣ୍ଣ ବା ପରିଭ୍ରମଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏମିତି ଆମେ 10 ଲାଇନ୍ସ ବା 10ଟି ଧାଡ଼ିରେ ଏହି ରଚନାଟିକୁ ଲେଖିଲେ। କେମିତି ଲାଗିଲା ପିଲାମାନେ, କମେଣ୍ଟ ବକ୍ସରେ କହିବ। ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କର। ଆଉ ଯଦି କିଛି ଏମିତି 10 ଲାଇନ୍ସ ଏସବୁ ଚାହୁଁଛ, କମେଣ୍ଟ ବକ୍ସରେ ଲେଖିଲେ ଆମେ ସେମିତି ଏସେ ନେଇକି ଆସିବା। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଅ। ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you.